ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାଧାରଣତନ୍ତ୍ର ଦିବସର କିଛି କୁଇଜ୍। ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ଜାନୁଆରୀ 26। ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଏହାର ଉତ୍ତର ଗଣତନ୍ତ୍ର ଦିବସ। 2025 ଜାନୁଆରୀ 26 ଦିନ ଭାରତ କେତେତମ ସାଧାରଣ ଦିବସ ପାଳନ କରିଥିଲା? ଉତ୍ତର 76ତମ। ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହାର ଉତ୍ତର ଏହି ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଜାନୁଆରୀ 26, 1950। ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ଏହାର ଉତ୍ତର ଭାରତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କିଏ? ଏହାର ଉତ୍ତର ଆମର ଭାରତ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ଜନକ କିଏ? ଏହାର ଉତ୍ତର ଡକ୍ଟର ଭୀମରାଓ ଆମ୍ବେଦକର। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ଏହାର ଉତ୍ତର ତିନିଟି ସେନା ବା ତିନିଟି ସେନାର ନାମ ହେଉଛି ବାୟୁସେନା, ଜଳସେନା ଓ ସ୍ଥଳସେନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀ ଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ରାଜ୍ୟପାଳ। ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ଏହାର ଉତ୍ତର ହେଉଛି ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଥମ ସାଧାରଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହାର ଉତ୍ତର ହେଉଛି କାରଣ ଏହି ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ କେଉଁଠାରେ ଆରମ୍ଭ ହୋଇଥାଏ? ଏହାର ଉତ୍ତର ରାଷ୍ଟ୍ରପତି ଭବନ। ପ୍ରଥମ ସାଧାରଣତନ୍ତ୍ର ଦିବସରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଥମ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶ କେବେ ସ୍ୱାଧୀନ ଲାଭ କରିଥିଲା? ଏହାର ଉତ୍ତର 1947 ମସିହା ଅଗଷ୍ଟ 15ଠାରେ ସ୍ୱାଧୀନତା କରିଥିଲା। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତର ଜନଗଣ ମନ। ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଏହାର ଉତ୍ତର ରବୀନ୍ଦ୍ରନାଥ ଟାଗୋର। ଜନଗଣ ମନ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଏହାର ଉତ୍ତର ହେଉଛି 1911 ମସିହାରେ। ଭାରତର ତ୍ରିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜା ରୂପେ ଆପଣା ଯାଇଥିଲା? ଏହାର ଉତ୍ତର 1946 ମସିହା ଜୁଲାଇ 22 ତାରିଖରେ ଆପଣାଯାଇଥିଲା। ତ୍ରିରଙ୍ଗା ପତାକାର ଅଶୋକ ଚକ୍ରରେ କେତୋଟି ଅର ଥାଏ? ଏହାର ଉତ୍ତର 24ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ଉତ୍ତର ବନ୍ଦେ ମାତରମ୍। ବନ୍ଦେ ମାତରମର ଲେଖକ କିଏ? ଏହାର ଉତ୍ତର ବଙ୍କିମଚନ୍ଦ୍ର ଚାଟାର୍ଜୀ। ଜାତିର ପିତା କିଏ? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।